7 ବର୍ଷ ତଳେ ଦେଶର ରାଜଧାନୀ ଦିଲ୍ଲୀରେ ହୋଇଥିବା ଗଣଦୁଷ୍କର୍ମ ପୁରା ଦେଶକୁ ଯେମିତି ଏକ ପ୍ରକାର ଦୋହଲାଇ ଦେଇଥିଲା। ଯୌନ ରାକ୍ଷସଙ୍କ ଠାରୁ ରକ୍ଷା କରିବାକୁ ଚଳନ୍ତା ବସ୍ରେ ଚିତ୍କାର କରିଚାଲିଥିଲା ନିର୍ଭୟା। କିନ୍ତୁ କାହାର କାନରେ ବାଜିନଥିଲା ନିର୍ଭୟାର ବୁକୁ ଫଟା ଚିତ୍କାର। କିଛି ଘଣ୍ଟା ମଧ୍ୟରେ ନିର୍ଭୟାଙ୍କ ସ୍ୱରକୁ ସବୁଦିନ ପାଇଁ ଚାପି ଦେଇଥିଲେ ନରପିଶାଚମାନେ। ଆଉ ଶେଷରେ ସବୁଦିନ ପାଇଁ ନୀରବ ହୋଇଯାଇଥିଲେ ନିର୍ଭୟା। 2012 ଡିସେମ୍ବର 16 ତାରିଖ ଦିଲ୍ଲୀରେ ଜଣେ 23 ବର୍ଷୀୟ ପାରାମେଡିକାଲ ଛାତ୍ରୀଙ୍କୁ ବଳାତ୍କାର ସହ ଶାରୀରିକ ନିର୍ଯାତନା ଘଟଣା ସାମ୍ନାକୁ ଆସିଥିଲା। ପାରାମେଡିକାଲ ଛାତ୍ରୀଙ୍କୁ ଚଳନ୍ତା ବସ୍ରେ ଦୁଷ୍କର୍ମ କରିଥିଲେ 6 ଜଣ ନରରାକ୍ଷସ। ଦୁଷ୍କର୍ମ କରିବା ପରେ ମନ ବୁଝିଲା ନାହିଁ ଯେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରି ନିଜର ରାକ୍ଷସ ପଣିଆ ପରିଚୟ ଦେଇଥିଲେ। ଚଳନ୍ତା ବସ୍ରେ ଚିତ୍କାର କରି ଚାଲିଥିଲେ ମଧ୍ୟ ଯୌନ ରାକ୍ଷସଙ୍କ ଚକ୍ରବ୍ୟୁହରୁ ଖସି ପାରିନଥିଲେ ନିର୍ଭୟା। ସେଇ କିଛି ଘଣ୍ଟା ମଧ୍ୟରେ ନିର୍ଭୟାଙ୍କ ସ୍ୱରକୁ ସବୁଦିନ ପାଇଁ ଚାପିବାକୁ ଚେଷ୍ଟା କରିଥିଲେ ନରପିଶାଚମାନେ। ଆଉ ଶେଷରେ ଘଟଣାର 13 ଦିନ ପରେ ସିଙ୍ଗାପୁରରେ ଆଖି ବୁଜିଥିଲେ ପୀଡ଼ିତା। ଏଭଳି ଘୃଣିତ ଘଟଣାକୁ ନେଇ ସାରା ଦେଶରେ ଉଠିଥିଲା ପ୍ରତିବାଦର ସ୍ୱର। ଦେଶରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ସଡ଼କଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁଠି ନିର୍ଭୟାକୁ ନ୍ୟାୟ ଦାବି କରାଯାଇଥିଲା। ଏସବୁ ଭିତରେ ନିର୍ଭୟା ଗଣଦୁଷ୍କର୍ମର 6 ଦୁଷ୍କର୍ମକାରୀଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ରାମ ସିଂ, ମୁକେଶ ସିଂ, ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଏବଂ ଜୁବେନାଲ ମହମ୍ମଦ ଆଫରୋଜକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ତେବେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଜେଲରେ ଆତ୍ମହତ୍ୟା କରିଥିଲେ ବସ୍ ଡ୍ରାଇଭର। 2013 ମାର୍ଚ୍ଚ ତିହାର ଜେଲରେ ବେକରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ ରାମ ସିଂ। ସେହିପରି ଅନ୍ୟ ଜଣେ ନାବାଳକ ଅଭିଯୁକ୍ତ ସୁଧାର ଗୃହରେ 3 ବର୍ଷ ରଖିବା ପରେ ତାକୁ ଛାଡ଼ି ଦିଆଯାଇଥିଲା। ଏହାପରେ 4 ଅଭିଯୁକ୍ତଙ୍କୁ ଦିଲ୍ଲୀ ହାଇକୋର୍ଟ ଫାଶୀ ଦଣ୍ଡାଦେଶ କରିଥିବା ବେଳେ ଏହାକୁ ସେମାନେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ହାଇକୋର୍ଟର ରାୟକୁ କାୟମ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଶେଷରେ 5 ମେ 2017ରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲା ସୁପ୍ରିମକୋର୍ଟ। ତେବେ ଏହା ଭିତରେ ପ୍ରାୟ 2.5 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ଭୟା ଦୋଷୀଙ୍କୁ ଏପର୍ଯ୍ୟନ୍ତ ଫାଶୀ ମିଳିନାହିଁ। ତେବେ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ବାଟ ଫିଟିଛି। ଆଉ ଏଥିପାଇଁ ତିହାର ଜେଲରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫାଶୀ ଦଉଡ଼ି ଯୋଗାଇ ଦେବା ପାଇଁ ବିହାରର ବକ୍ସର ଜେଲ ପ୍ରଶାସନକୁ କୁହାଯାଇଥିବା ବେଳେ ଜଲ୍ଲାଦ ଖୋଜା ଅଭିଯାନ ଏକ ପ୍ରକାର ଶେଷ ହୋଇଛି। ଆସନ୍ତା 18ରେ 4 ନିର୍ଭୟା ହତ୍ୟାକାରୀଙ୍କ ଅନ୍ତିମ ଫେସଲା ଶୁଣାଣି ହେବ ସୁପ୍ରିମକୋର୍ଟରେ। ତେବେ ବର୍ତ୍ତମାନ କେବଳ ଅପେକ୍ଷା କେବେ ଫାଶୀ ପାଇବେ 4 ଅପରାଧୀ। Bureau report, Konark TV.